ସଖୀମାନେ।
ହାଲୋ ଜିମା।
ଆଲୋ ଏ ସହଚରୀ।
ହାଲୋ।
ତମେ ମାନେ ସବୁ କେମିତି ଅଛ ଲୋ?
ଆଲୋ ଏ ଜିମା।
ହଁ।
ଆମେ ତ ଭଲରେ ଅଛୁ ନା, ହେଲେ ତମେ କେମିତି ଅଛ ମା?
ଏ ସଙ୍ଗାତେ, ମତେ ଦେଖିକି କଣ ଜାଣିପାରୁନ?
ନାଇଁ ମା।
ମୁଁ କେମିତି ଅଛି ବୋଲି?
ନାଇଁ ବାବା, ନାଇଁ।
ହେଲେ ସଖୀ।
ହାଲୋ।
ଆଜି କଣ ହେଇଛି କି ଲୋ? ତମେ ଚାରିଜଣ ନା ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛ।
ସତରେ?
ହଁ।
ହେଲେ ଜେମା।
କହୁନ।
ତମେ ବି କମ ଦେଖାଯାଉନ।
ମାନେ?
ଏ ଜାଣିଛ ମା?
ହଁ ଲୋ।
ସେଇ ଆକାଶରେ ଚାନ୍ଦଟି ଯେମିତି ଉଇଁଥାଏ ଆଉ ସୁନ୍ଦର ଦେଖାଯାଏ।
ହଁ।
ସତରେ ମା, ଜେମା।
କହୁନ।
ତମେ ଦେଖିବାକୁ ଠିକ ସେଇ ଚାନ୍ଦ ପରି।
ଏ ମା।
ଆଉ
ତମେ ମତେ ସେଇ ଆକାଶର ଚାନ୍ଦ ସହିତ ତୁଳନା କରୁଛ?
ଆରେ ହଁ।
ଏ ସଖୀ।
ସତରେ ମା।
କୋଉଠି ସେ ଆକାଶର ଚାନ୍ଦ ଆଉ କୋଉଠି ମୁଁ?
ହଁ ଲୋ। ସତରେ?
ସଖୀ ମାନେ, ସେ ଚାନ୍ଦଟା ତ ଆକାଶରେ ରହୁଛି।
ଜେମା। ହଁ।
ହେଲେ ଏଇ ଆମ ଧରାପୃଷ୍ଠକୁ ଦେଖ ମୁଁ।
କଣ ମା?
ଏହି ଧରାପୃଷ୍ଠରେ ମୋଠୁ ବି ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡାକ ଅଛି।
ଏ ମା।
ତମେ କଣ ଦେଖିପାରୁନ?
ନାଇଁ ନାଇଁ।
ଆଲୋ ସେପଟେ ଦେଖ ମ, ଋତୁରାଜା ବସନ୍ତର ଆଗମନ ଜାଣି ସେ କୋଇଲି ହଳଦୀ ବସନ୍ତ କିପରି ସ୍ୱାଗତ ଜଣାଉଛନ୍ତି ଲୋ ବଉଲ।
ହାଲୋ।
ସତରେ ମା।
ଫଳ ପୁଷ୍ପରେ ଭରି ରହିଛି ଏ ମଧୁର କାନନ।
ହଁ।
ହଁ ମା।
କେଡ଼େ ସୁନ୍ଦର ଲାଗୁଛି ନା?
ହାଲୋ।
ଦେଖ ବଉଲ, ଦେଖ ଲୋ ସଖୀ, ଭମର ବସିଛି ଫୁଲେ। ବସନ୍ତ ଋତୁ ଆଗମନରେ କୋଇଲି ଗାଏ ମଧୁରେ। ଏ ବଉଲା, କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। କୋଇଲି ଗାଉଛି କଦମ୍ବ ଡାଲେ, ଆସଇ ପ୍ରତିଭା ସଖୀଙ୍କ ମେଲେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗରୀ, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ସଖୀମାନେ।
ହାଲୋ।
ଆଲୋ, ତମେ ତ ଜାଣିଛ ନା?
ହାଲୋ।
ମୁଁ କେଡ଼େ ଚଗଲି ଝିଅ ବୋଲି।
ହାଲୋ।
ସେଇଥିପାଇଁ ଆମ ରାଜ୍ୟବାସୀ ମାନେ ସବୁ କଣ କହନ୍ତି ଜାଣିଛ?
ହାଲୋ।
ଏ।
ହଁ।
କଣ କହନ୍ତି ମ?
ଆମ ରାଜ୍ୟବାସୀ କହନ୍ତି, ଆମ ରାଜକୁମାରୀ ଭାରି ଚଗଲି।
ସତରେ?
ହାଲୋ।
ହୋ ଛନ ଛନ ମନ ମୋର, ମୁଁ ଯେ ଭାରି ଚଗଲି।
ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ପରି। ଛନ ଛନ ମନ ମୋର ହୋ, ମୁଁ ଯେ ଭାରି ଚଗଲି। ଇଚ୍ଛା ହୁଏ ଆକାଶରେ ମୁଁ ଉଡ଼ନ୍ତି ପକ୍ଷୀ ପରି। ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଭାବୁଛି ବେଳେ ବେଳେ ଆକାଶ ମାଟି ତଳେ, ଆକାଶ ମାଟି ତଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ମୋ ନୂପୁର ବାଜାଇ ତାଳେ। ମୁଁ ଯେ ରାଜକୁମାରୀ ରାଜ୍ୟ ସୁନ୍ଦର ନଗର, ରୂପେ ଅଟେ ମାଧୁରୀ ନୂପୁର ବାଜେ ମୋ ତାଳେ ହୋ, ନୂପୁର ବାଜେ ମୋ ତାଳେ, ନୂପୁର ବାଜେ ମୋ ତାଳେ। ପ୍ରିୟ ସଖୀ ରୂପା।
ହଁ।
ଆଲୋ ଏ ପ୍ରିୟ ସଖୀ ରୂପେଲି, ସଖୀ ଶାମୁକା, ଆଲୋ ଏ ସଖୀ ଶ୍ରାବଣୀ।
ହ୍ୟାଲୋ ଜିମା।
ଏ ତମେ ତ ଜାଣିଛ
ହଁ।
ହ୍ୟାଲୋ।
ମୁଁ ହେଉଛି ଏଇ ସୁନ୍ଦର ନଗରୀର ରାଜକୁମାରୀ।
ଜେମା।
ଆଉ ମୋ ନାଁଟା ହେଉଛି ପ୍ରତିଭା।
ହ୍ୟାଲୋ।
ସଖୀମାନେ,
ହ୍ୟାଲୋ ଜିମା।
ଜେମା।
ତମେ ଏଇ କଥା ବି ଜାଣିଛ ମୁଁ ଏବେ ଏଇ ସୁନ୍ଦର ନଗରୀକୁ ଶାସନ କରୁଛି ବୋଲି।
ହ୍ୟାଲୋ ରାଜକୁମାରୀ।
ଆଲୋ ଏ, ମୋ ଶାସନରେ କିଛି ତ୍ରୁଟି ଅଛି?
ହଁ। ନାଇଁ ମା।
ନାଇଁ।
ପ୍ରଜାମାନେ କେହି ଦୁଃଖରେ ଅଛନ୍ତି କି?
ନା ନା।
ତମେ ସତ କହୁଛ ନା?
ନିଶ୍ଚୟ ମା।
ଏ ସଖୀ।
ହେଲେ ହେଲେ ଜେମା, ମତେ ସତ କହିବ?
ହଁ। କଣ?
ସତରେ ସତ କହିବ ଯଦି କହୁଛି।
ଏ କହୁନ।
ଏ ଆଜି ବି ତମ ମନରେ ସେ ଦୁଃଖ ଭରା କାହାଣୀ ଚାପି ଅଛି ନା?
ଆଉ କଣ କରିବି ଲୋ?
ଜେମା, ଜାଣିଛ?
କହୁନ।
ତମକୁ ଏମିତି ଭାବରେ ଦେଖିନା ମୁଁ ଜମା ଶୟନ କରିପାରୁନି।
ଏ ସଖୀ।
ଆଜି ନାଇଁ କାଲି ନାଇଁ, ଆଜି ହଠାତ୍ ତମ ମନରେ ଏମିତି ଗୁଡ଼ାଏ ପ୍ରଶ୍ନ।
ସଖୀ ଲୋ, ତମେ ତ ଜାଣିଛ ଏ ରାଜ୍ୟକୁ ଶାସନ କରିବା ଛଡ଼ା ମୋ ପାଖରେ ଆଉ କିଛି ଲକ୍ଷ୍ୟ ନାହିଁ।
ହ୍ୟାଲୋ।
ହେଲେ ତମେ ଭଲରେ ଜାଣିଛ।
ହଁ ଲୋ।
ତମ ପାଖରେ ସବୁ ଅଛି, ଧନ ଜନ ରତ୍ନ ମାଳି ମାଳିକିଆ ସବୁ କିଛି।
ହଁ।
ହେଲେ ସେଇ ଛୁଆଟି ଦିନରୁ ନା ମୁଁ ସବୁ କିଛି ହରେଇଛି। ହେଲେ ତଥାପି ତମ ଦୁଃଖରେ ଦୁଃଖୀ ଆଉ ତମ ସୁଖରେ ସୁଖୀ ହେଇଛି।
ହଁ ଲୋ।
ଆଜି ମୁଁ କିଛି କହିବି ବୋଲି ଭାବୁଛି।
ଏ ସଖୀ।
ଏ ଯେ ମା।
ହଁ।
ତମେ ଏଇ ମନର କଥାକୁ ମନ ଧ୍ୟାନ ଦେଇ ଶୁଣିବ ନା?
ଠିକ ଅଛି ବାବା, ତମେ ଆଜି ଯାହା ବି କହିବ ନା ସେ ସବୁକୁ ମୁଁ ମନ କର୍ଣ୍ଣ ଦେଇକି ଶୁଣିବି।
ତାହେଲେ ନିଶ୍ଚିନ୍ତରେ ଶୁଣ।
ଠିକ ଅଛି ଲୋ।
ଏ ସଜନୀ।
ଏ ମା, ଏ କଣ କହୁଛ?
ଚନ୍ଦ୍ରବଦନୀ ବଉଲା ବେଣୀ।
ସତରେ?
କାହାର ମନ ମନ୍ଦିରରେ ଯେ ମା, ସତରେ ଶୁଣୁଛ ନା? ସତେ ହେବ ପୂଜାରିଣୀ।
ପୂଜାରିଣୀ?
ଆଲେ ରାଜନନ୍ଦିନୀ।
ନା ବାବା ନା।
ଏ ସଜନୀ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ, ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଳିନୀ, ତୁମେ ପରେ ଗୋ ରାଜନନ୍ଦିନୀ। ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ସତରେ ନିଶ୍ଚୟ ହବ ମା। ହଁ।
ଏ ସଖୀ।
ହ୍ୟାଲୋ।
ଏ ତମେ ମାନେ ଏସବୁ କଣ କହି ଯାଉଛ ଲୋ?
ଜେମା।
ସତେ?
ଯାହା କିଛି କହୁଛି ନା, ଆଲୋ ଏ ଜେମା।
ହଁ।
ଏ ମନ ଭିତରରୁ ନା କିଛି ଗୋଟାଏ ମିଛ କହୁନି।
ଏ ସଖୀ।
ଜେମା।
ଏଇ ମନ ମନ୍ଦିର, ପୂଜାରିଣୀ, ଏସବୁ କଣ ଲୋ? ସତରେ ନା ମୋ ମୁଣ୍ଡରେ ଜମାରୁ ପଶୁନି।
ଆଚ୍ଛା।
ହଁ।
ନାଇଁ ଲୋ ଜେମା, ଅଜଣା ଚାଉଳରେ ଭାତ ଖାଇବା ଆରମ୍ଭ କଲଣି।
ନା ମ।
ଆଲୋ ଏ ଭଉଣୀ।
ମୁଁ ସତ କହୁଛି।
ଆଲେ ଏ ଫୁଲି।
ହଁ।
ଆରେ ବାବା, ଶୁଣୁଛ ନା?
ଶୁଣୁଛି ଲୋ।
ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାଇଁ ବସ ଦିନ ରାତି। ଏ ଆଗ ଚାନ୍ଦ ମୁହେଁ ଏଇ କଥା ପାଇଁ କେତେ ଭାଲୁଆ ବସି, ପତି ପାଇଁ ନୀତି ଜାଳୁଛ ଦୀପାଳି ଚାଇଁ ବସ ଦିନ ରାତି। ଆସି ତୁମ ବର ଧରି ନେବେ କର, ଆସି ତୁମ ବର ଧରି ନେବେ କର। କରନା ଗୋ ମନେ ଭାଲିନି, ତୁମେ ପରେ ଗୋ ରାଜନନ୍ଦିନୀ। ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ଏ ସଜନୀ, ଏ ଚନ୍ଦ୍ରବଦନୀ, ଏ ସଜନୀ ଚନ୍ଦ୍ରବଦନୀ ବଉଲା ବେଣୀ। ହାୟ, କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। କାହାର ମନ ମନ୍ଦିରରେ ଯେ ମା ସତେ ହେବ ପୂଜାରିଣୀ। ସତରେ ମା, ନିଶ୍ଚୟ ହବ।
ଜମାରୁ ହେବିନି। ସଖୀମାନେ।
ହ୍ୟାଲୋ।
ଏ ଠିକ ଅଛି ବାବା, ତମ ମନରେ ମୋ ପାଇଁ କେତେ ଭଲ ପାଇବା ଅଛି ମୁଁ ସେସବୁ ବୁଝି ସାରିଛି।
ହେଲେ ମତେ ଡର ଲାଗୁଛି।
ଏ ସଖୀ।
ତମେ ଆଉ କାହା ମନ ମନ୍ଦିରରେ ପୂଜାରିଣୀ ହେଇ ଚାଲିଯିବନି ତ?
ଏ ସଖୀ।
ହଁ।
ସେ ସମୟ ଯାଏ ଆସିନି, ଆଉ ମୁଁ ଆସିବାକୁ ମଧ୍ୟ ଦେବିନି।
ସତରେ ମା?
ହେଲେ ସଖୀ।
ଯେ ମା।
ଦେଖୁନ, ଖେଳରେ ଖେଳରେ ମୁଁ ଗୋଟିଏ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି ଲୋ।
କଣ କିଲୋ?
ଆଲୋ ଏ, ଆଜି କୋଉ ଦିନ ତମେ ଜାଣିଛ?
ହଁ ଲୋ। ହଁ ମ।
ହେଲେ କଣ ତମର ମନେ ନାହିଁ?
ଏ ମା, ସତରେ ମୋର ମନେ ନାହିଁ ଲୋ।
ଏ ଜେମା।
ହଁ।
ସତରେ କଣ ମନେ ନାହିଁ?
ହଁ।
ତାହେଲେ ମୁଁ କହିଦଉଛି।
କହିଦଉନ।
ଆଜି ହଉଛି ସେଇ ଦେବଦେବ ମହାଦେବଙ୍କର ମହାଶିବରାତ୍ରି ନା।
ଏ ମା, ତାହେଲେ ଏ କଥା ତମର ମନେ ଥିଲା?
ଆରେ ଭୁଲିଯିବି କେମିତି ଲୋ?
ତାହେଲେ ଆଗରୁ କହିଲନି କଣ ପାଇଁ?
ଏ, ତମର ମନେ ଅଛି କି ନାହିଁ ବୋଲି ନା ମୁଁ ସେସବୁ କିଛି କହିନଥିଲି। ଆଉ ଜେମା, ମୁଁ ଠିକ ମନେ କରିନା ସବୁ ପୂଜା ଜିନିଷ ଆଣି ସେଇଠି ଥୋଇ ରଖିଛି।
ହଁ। ହଁ।
ତମର ଅନୁମତି ଯଦି ମିଳନ୍ତା, ଠାକୁର ଦର୍ଶନ ପାଇଁ ଶିବ ମନ୍ଦିର ଯାଆନ୍ତି।
ଏ ସଖୀ।
ଜେମା।
ତାହେଲେ ଆଉ ଡେରି ନ କରି ଶୀଘ୍ର ଶୀଘ୍ର 5 ଜଣ ମନ୍ଦିରକୁ ଚାଲିଯିବା।
ନିଶ୍ଚୟ ଲୋ।
ଆସଲ ବୋଉଲ।
ଯିବା ଲୋ, ଯିବା।
ଆଉ ଜମାରୁ ଡେରି କରିବାନି।
ହଁ ଲୋ।
ଆସ ମ, ଆଲେ ଆସୁନ। ହେ ଦେବଦେବ ମହାଦେବ, ତମେ ତ ସବୁ ଜାଣିଛ ନା, ମୁଁ ହେଉଛି ସୌନ୍ଦର୍ଯ୍ୟ ନଗରୀର ରାଜକୁମାରୀ। ଆଉ ଏବେ ମୁଁ ଏ ସୌନ୍ଦର୍ଯ୍ୟ ନଗରୀକୁ ଶାସନ କରୁଛି। ହେଲେ ଠାକୁରେ, ଶାସନ କରୁଛି ସେଇଠିରେ ମୁଁ ଖୁସି ଅଛି। ହେଲେ ଆମ ରାଜ୍ୟରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ନେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ସେଇ ଦୁଃଖ ଦେଖି ମୁଁ ଜମାରୁ ସହିପାରୁନି ଠାକୁରେ। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ଏତେ ବଡ଼ ବୋଝ ମୁଁ ଆଉ ସମ୍ଭାଳି ପାରୁନି ଠାକୁରେ, ମୁଁ ଆଉ ସମ୍ଭାଳି ପାରୁନି।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଗୁମାସ୍ତା।
ରାଜକୁମାରୀ, ମୋ ପ୍ରଣାମ ଗ୍ରହଣ କରନ୍ତୁ ରାଜକୁମାରୀ।
ହଉ ହେଲା, ହେଲେ ଗୁମସ୍ତା।
ରାଜକୁମାରୀ।
ତମେ ଏଇଠି? ରାଜ୍ୟରେ ସବୁ ଠିକଠାକ ଅଛି ନା?
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ରାଜ୍ୟର ସମସ୍ତେ କୁଶଳରେ ଅଛନ୍ତି। କିନ୍ତୁ ରାଜକୁମାରୀ, ମୁଁ ଆପଣଙ୍କୁ ରାଜ୍ୟ ସାରା ଖୋଜି ବୁଲିଲି, ଆସି ଦେଖେ ତ ଆପଣ ଏଇ ଶିବ ମନ୍ଦିରରେ ଅଛନ୍ତି।
ଗୁମସ୍ତା।
ରାଜକୁମାରୀ।
ତମେ କଣ ଜାଣିନ ଆଜି ପରା ମହାଶିବରାତ୍ରି?
ଜାଣିଛି ରାଜକୁମାରୀ।
ସେଇଥିପାଇଁ ସହଚରୀଙ୍କୁ ସାଙ୍ଗରେ ଘେନି ମୁଁ ମନ୍ଦିର ଦର୍ଶନ ପାଇଁ ଆସିଛି।
କିନ୍ତୁ କାହିଁକି ରାଜକୁମାରୀ?
ଗୁମସ୍ତା।
ରାଜକୁମାରୀ।
ଆମ ରାଜ୍ୟର ଦୁଃଖ କଣ ତମେ ଜାଣିନ?
ଜାଣିଛି ରାଜକୁମାରୀ।
ସେଇ ଦୁଃଖ ଜଣେଇବା ପାଇଁ ମୁଁ ମହାଦେବଙ୍କ ଚରଣ ତଳକୁ
ଓ, ଏଇଥିପାଇଁ। କିନ୍ତୁ ରାଜକୁମାରୀ, ମୁଁ ତ କହିବି ଆପଣ ସେଇଥିପାଇଁ ଏଇ ମନ୍ଦିରକୁ ଆସି ବହୁତ ବଡ଼ ଭୁଲ କରିଦେଲେ।
ମାନେ?
ମାନେଟା ଏଇଆ ଯେ ଏଇଟା ପରା ଗୋଟାଏ ପଥର ମୂର୍ତ୍ତି, ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବେ ସିନା, ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, ଉଠ ମା ଉଠ, ଆଜିଠୁ ତମ ଦୁଃଖ ଦୂର ହେଇଗଲା ବୋଲି। ଆଉ ଆମ ମହାରାଜାଙ୍କ କୂଳରେ ପୁତ୍ର ସନ୍ତାନ
ଗୁମାସ୍ତା! ମୁହଁ ବନ୍ଦ କର ଗୁମସ୍ତା। ସେ ହେଉଛନ୍ତି ଏ ସୃଷ୍ଟିକର୍ତ୍ତା, ତାଙ୍କ ବିଷୟରେ ଏମିତି କହିବାକୁ ତମକୁ ଟିକେ ବି ସଙ୍କୋଚ ଲାଗୁନି?
କାହିଁକି ସଙ୍କୋଚ ଲାଗିବ କହନ୍ତୁ ଆପଣ? କାହିଁକି ମୋତେ ସଙ୍କୋଚ ଲାଗିବ? ଇଏ କଣ ସତରେ ଭଗବାନ? ଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ମୋଠୁ ମୋ ମାକୁ ଛଡ଼େଇ ନେଲେ? ଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ମହାରାଜାଙ୍କ କୂଳରେ ପୁତ୍ର ସନ୍ତାନଟିଏ ମଧ୍ୟ ଦଉନାହାନ୍ତି? ଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ରାଜ୍ୟ ସାରା ଦୁଃଖରେ ରହିକି ରହୁଛି? ଆପଣ କହନ୍ତୁ ରାଜକୁମାରୀ, ଆପଣ କହନ୍ତୁ। ମୁଁ ତ କହିବି ଏଇଟା ହଉଛି ଗୋଟାଏ ପଥର, ପଥର, ପଥର।
ଗୁମାସ୍ତା! ମୁହଁ ବନ୍ଦ କର ଗୁମାସ୍ତା। ତମେ କାହା ସାମ୍ନାରେ ଠିଆ ହେଇଛ?
ଭୁଲି ଯାଉଛ ବୋଧେ।
କ୍ଷମା ଚାହୁଁଛି ରାଜକୁମାରୀ, କ୍ଷମା କରିଦିଅନ୍ତୁ। ମୁଁ ଭଲ ଭାବରେ ଜାଣିଛି ଆପଣ ହେଉଛନ୍ତି ଆମ ସୌନ୍ଦର୍ଯ୍ୟ ନଗରୀର ମହାରାଜା, କିନ୍ତୁ ରାଜକୁମାରୀ ମୁଁ ସତ କହୁଛି, ଦେଖନ୍ତୁ ଆପଣ ଏଠି ଆସିଲେ ଆମର କିଛି ଲାଭ ହେବନି, ବରଂ ଆମର କ୍ଷତି ହେବ। ହେଲେ ରାଜକୁମାରୀ, ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ତାଙ୍କ ସମ୍ମୁଖରେ ଯିବା ମାତ୍ରକେ ସିଏ ଗତ ବିଗତ ଭବିଷ୍ୟତ କଥା ସବୁ କହିଦେଇ ପାରନ୍ତି।
କିଏ ସେ?
ସେ ହେଉଛନ୍ତି ତ୍ରିକାଳଦର୍ଶୀ ବାବା।
ତ୍ରିକାଳଦର୍ଶୀ?
ହଁ, ଆପଣ ଯଦି ତାଙ୍କ ନିକଟକୁ ଯିବେ ତାହେଲେ ଆମ ରାଜ୍ୟର ଦୁଃଖ ନିଶ୍ଚୟ ଖଣ୍ଡନ ହେବ, ଆଉ ଆମ ମହାରାଜାଙ୍କ କୂଳରେ ପୁତ୍ର ସନ୍ତାନଟିଏ ମଧ୍ୟ ନିଶ୍ଚୟ ପ୍ରାପ୍ତ ହେବ। ରାଜକୁମାରୀ।
ଗୁମାସ୍ତା।
ରାଜକୁମାରୀ।
ସତରେ କଣ ତ୍ରିକାଳଦର୍ଶୀ ବୋଲି କେହି ଅଛନ୍ତି?
ଅଛନ୍ତି ରାଜକୁମାରୀ, ଆମ ରାଜ୍ୟ ଯୋଉ ଜଙ୍ଗଲ ଅଛି ସେଇ ଜଙ୍ଗଲ ମଧ୍ୟରେ ସେ ବାସ କରୁଛନ୍ତି।
ତମେ ସତ କହୁଛ ନା?
ସତ କହୁଛି ରାଜକୁମାରୀ।
ଏ ଗୁମସ୍ତା।
ରାଜକୁମାରୀ।
ଦେଖ, ମୁଁ ତୁମର ରାଗିଗଲି, ହେଲେ ତମେ ମନ ଦୁଃଖ କରନି।
ନାଇଁ ରାଜକୁମାରୀ।
ଗୁମସ୍ତା, ମୁଁ କଣ କହୁଥିଲି କି?
କଣ କହୁଛି ରାଜକୁମାରୀ?
ମୁଁ ନା ସେ ତ୍ରିକାଳଦର୍ଶୀକୁ ଦର୍ଶନ କରିବାକୁ ଚାହୁଁଛି।
ତାହେଲେ ଆସନ୍ତୁ ରାଜକୁମାରୀ, ଆସନ୍ତୁ।
ଠିକ। ହେଲେ ଗୁମସ୍ତା, ଆରେ ମୁଁ ପରା ସହଚରୀ ମାନଙ୍କ ସାଙ୍ଗରେ ଆସିଛି।
ଆପଣ କହୁଛନ୍ତି ସେମାନେ ବି ଆମ ସାଙ୍ଗରେ ଯିବେ?
ନା ନା, ମୁଁ ତାଙ୍କ ମାନଙ୍କଠୁ ବିଦାୟଟା ମାଗି ନଉଛି।
ଆଉ ଠିକ ଅଛି ରାଜକୁମାରୀ, ମୁଁ ଏଠି ଅପେକ୍ଷା କରୁଛି, ଆପଣ ଶୀଘ୍ର ବିଦାୟ ମାଗନ୍ତୁ।
ଠିକ ଅଛି। ସଖୀମାନେ।
ହ୍ୟାଲୋ।
ଆଲୋ ଏ, ସବୁ କିଛି ତ ତମେ ଶୁଣି ସାରିଛ।
ହ୍ୟାଲୋ ଜେମା।
ମୁଁ ଆଉ କଣ କହିବି ଲୋ?
ହେଲେ ଜେମା।
ହଁ।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ ଲୋ, ଆଜି ଯଦି ସେ ତ୍ରିକାଳଦର୍ଶୀକୁ ମୁଁ ଦର୍ଶନ କରିବା ପାଇଁ ନ ଯିବି ନା, ଆମ ରାଜ୍ୟର ଦୁଃଖ ହୁଏତ ଆହୁରି ବଢି ଯାଇପାରେ।
ହେଲେ ଜାଣିଛ?
ହଁ।
ଆଜି ଦିନଟା ତମ ବିନା କେମିତି କଟିବ କି ଜାଣେ, ମୁଁ ନିଜେ ମଧ୍ୟ ଜାଣିପାରୁନି।
ଏ ସଖୀ, କାଲି ପୁଣି ଥରେ କଣ ଆମର ଦେଖା ହବନି କି?
ଦେଖା ହବ ସଖୀ ଚୈତନ୍ୟ ମାନେ, ତମେ ମାନେ କଣ ଚାହୁଁନାହାନ୍ତି କି ଦେଖ ଆମ ରାଜ୍ୟର ଦୁଃଖ ଖଣ୍ଡନ ହବ ବୋଲି? ଚାହୁଁଛ ନା?
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି ରାଜକୁମାରୀ, ଆଉ ଆପଣ ବିଳମ୍ବ କରନ୍ତୁନି, ମୋ ସାଙ୍ଗରେ ଶୀଘ୍ର ଆସନ୍ତୁ।
ଠିକ ଅଛି
ଠିକ ଅଛି ଲୋ ଜେମା।
ଆସନ୍ତୁ ରାଜକୁମାରୀ, ଆସନ୍ତୁ।
ଗୁମାସ୍ତା,
ଯାଅ ଲୋ,
ଆସୁଛି ମୁଁ।
ହଁ।
ଶୀଘ୍ର ଫେରି ଆସିବ।
ଆଲେ ଭଉଣୀ।
ହ୍ୟାଲୋ।
ଦେଖିଲ ନା ତମେ ମାନେ?
ହଁ ମା।
ଦି ନୟନରେ ଦେଖିଲ ଆଉ ଏ ଦି କର୍ଣ୍ଣରେ ଶୁଣିନେଲ।
ହ୍ୟାଲୋ।
ହେଲେ ତମେ ମତେ ଗୋଟେ କଥା କହିଲ।
କଣ କିଲୋ?
ଆମ ରାଜଜେମା ମା, ଆମ ରାଜଜେମା ଏତେ କଷ୍ଟ କାହିଁକି ସହୁଛନ୍ତି ମ? ଏ ସେ ମଧ୍ୟ ଭୁଲିଗଲେଣି ସେ ଜଣେ ସୌନ୍ଦର୍ଯ୍ୟ ନଗରୀର ରାଜକନ୍ୟା।
ହ୍ୟାଲୋ। ହ୍ୟାଲୋ।
ଯେ ଏ ଆମ ଜେମା ନା ସତରେ ମ ତାଙ୍କ ଜୀବନରେ କେତେ ଦୁଃଖ କଷ୍ଟ ସହିଲେଣି।
ହ୍ୟାଲୋ। ସତରେ ମ।
ଆଜି ଶୟନ ନ କରିଣ ଚାଲିଗଲେ ସେ ଗୁମସ୍ତା ସହିତ।
ହ୍ୟାଲୋ।
ସାଙ୍ଗଲୋ, ମୁଁ ମଧ୍ୟ ଏ ଉଦ୍ୟାନରେ ରହିବାକୁ ଚାହେଁନି ମ।
ହ୍ୟାଲୋ। ତାହେଲେ ନିଜ ବାସକୁ ଚାଲିଯିବ।
ତମେ ଯଦି ମୋ କଥାରେ ରାଜି ହୁଅନ୍ତ, ଆମେ ସମସ୍ତେ ମିଶି ମ, ଆମ ସମସ୍ତେ ମିଶି ନିଜ ଉଆସକୁ ଚାଲିଯାଆନ୍ତି।
ହ୍ୟାଲୋ। ଠିକ ଅଛି ଲୋ, ତମ ସହିତ ଆମେ ବି ଯିବା ନିଜ ବାସକୁ। ତାହେଲେ ଡେରି କରନି ଲୋ।
ଡେରି ନ କରି ଶୀଘ୍ର ଯିବା। ଆସ ଲୋ, ଆସ ଆସ।
ହ୍ୟାଲୋ। ଯିବା ଲୋ ଯିବା, ଶୀଘ୍ର ଲୋ।
ହଁ, ଚାଲୁନ।
ହ୍ୟାଲୋ।